ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ। ଆମେ ବର୍ତ୍ତମାନ ଅଛୁ କୋହ୍ଲ ବରପଦା, ଯେଉଁଟା କାରାଖେଣ୍ଡରା ପଞ୍ଚାୟତ ଅନ୍ତର୍ଗତ କୋହ୍ଲ ବରପଦା ଗାଁରେ, ଯେଉଁଠି ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାଙ୍କର ଯେଉଁ UP school ଅଛି, ସେଇଠି ଆମେ ବର୍ତ୍ତମାନ ଅଛୁ। ତାଙ୍କ ସାର୍ଙ୍କଠୁ ପ୍ରତିକ୍ରିୟା ନେବା, କେତେ ଜଣ ଲୋକ ଏଠି ଆଶ୍ରୟ ନେଇଛନ୍ତି ଏବଂ କ'ଣ କ'ଣ ତାଙ୍କୁ ସୁବିଧା ଯୋଗାଇ ଦେଇଛି। ସାର୍, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ହେଉଛି ଧନେଶ୍ୱର ଜେନା। ମୁଁ ହେଉଛି ଆସିଷ୍ଟାଣ୍ଟ ଟିଚର୍, ଗଭର୍ଣ୍ଣମେଣ୍ଟ UPS, କୋଲବରପଦା। ଆମର ଏଇ ଯେଉଁ ଦାନା ବାତ୍ୟା ଯେତେବେଳେ ଆରମ୍ଭ ହେବାକୁ ଗଲା ବା ସରକାରଙ୍କ ଦ୍ୱାରା ଯେଉଁ ବାତ୍ୟାସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ନିର୍ଦ୍ଦେଶ ଦିଆଗଲା, ଆମେ କାଲିଠାରୁ ଏଠି କ୍ୟାମ୍ପ ପକାଇଛୁ। ଆଉ ଆମେ ରାତିରେ ପ୍ରାୟ ପାଖାପାଖି 96 ଆମ ଲିଷ୍ଟ ଅନୁସାରେ ଲୋକ ଆସି ଏଠି ଥିଲେ। ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ବି କରାହେଇଥିଲା। ସେମାନେ ଖାଇଛନ୍ତି ଆଉ ସେମାନେ ବି ଭଲରେ ଏଠି ଅଛନ୍ତି। ବର୍ତ୍ତମାନ 50 ଅଛନ୍ତି। କିଛି ଯାଇଛନ୍ତି ଦେଖିବା ପାଇଁ, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି କ'ଣ ହେଇଛି, ସେମାନେ ବୁଲିବାକୁ ଯାଇଛନ୍ତି। ଏପର୍ଯ୍ୟନ୍ତ 50 ଅଛି, 50 ଲୋକ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କୁ ସକାଳେ 8ଟା ବେଳେ ଜଳଖିଆ ଦିଆଯାଇଛି। ଏଭଳି ବ୍ୟବସ୍ଥା ରହୁଛି। ତାପରେ ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରିବୁ, ଯେଉଁ ଇଏ ଲଞ୍ଚ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛୁ। ଏମିତି ଚାଲିଛି।
ଶୁଣିପାରୁଥିଲେ ଯେମିତି ଆମର ବିଦ୍ୟାଳୟର ସାର୍ ଜଣେ କହୁଥିଲେ, ସମସ୍ତ ପ୍ରକାର ସୁବିଧା ଯେଉଁ ଆଶ୍ରୟସ୍ଥଳୀକୁ ଆସୁଛନ୍ତି ଯୋଗାଇ ଦିଆଯାଉଛି, ଖାଇବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସେଇ ଗାଁର କାରାଖେଣ୍ଡରା ପଞ୍ଚାୟତର ଯିଏ PS member ଅଛନ୍ତି, ତାଙ୍କ ନିକଟକୁ ଯିବା, ପଚାରିବା କ'ଣ ତାଙ୍କର ରହିଛି ପ୍ରତିକ୍ରିୟା।
ମୁଁ ହେଉଛି ଈଶ୍ୱର ଚନ୍ଦ୍ର ବାରିକ, ଆମ କାରଖାନା ଗ୍ରାମ ପଞ୍ଚାୟତର PS member. ଆମ ଏଇ ଯେଉଁ ଦାନା ଯେଉଁ ଇଏ ବାତ୍ୟା ଆସିଛି, ସେଥିପାଇଁ ଆମେ ମାନେ ଅତି ଗରିବ ଶ୍ରେଣୀର ଲୋକ, ଯାହାର କି ଘର ଦ୍ୱାର ନାହିଁ, ସେ ବି ଲୋକମାନଙ୍କୁ ଆଣିକି ଆମେ ସ୍କୁଲରେ ବର୍ତ୍ତମାନ ରଖିଛୁ। ସେମାନଙ୍କର ପାଇଁ ଗତକାଲି ଖାଇବା ପାଇଁ ବ୍ୟବସ୍ଥା ଦିଆହେଲା ରାତି, ଆଜି ସକାଳେ ପୁଣି ଟିଫିନ୍ ଦିଆହେଇଛି। ପରବର୍ତ୍ତୀରେ ତାଙ୍କ ପାଇଁ ଆଉ ଥରେ ଖାଇବା ଦିଆଯିବ, ଯେପର୍ଯ୍ୟନ୍ତ ଆମର ବାତ୍ୟା ଛାଡ଼ି ନଥିବ। ତେଣୁ ତାଙ୍କର ପାଇଁ କେମିତି ଆମେ ସୁବିଧା ଦେଇପାରିବୁ, ସେଇ ଇଏରେ ବ୍ୟବସ୍ଥା ରହିଛି। ଆଉ ଏହା ବାତ୍ୟା ପରେ ତାଙ୍କ ଘର ଦ୍ୱାର ଯାହାର ଭାଙ୍ଗି ରୁଜି ଯାଇଥିବ, ତାଙ୍କର ପାଇଁ ପଲିଥିନ୍ ବ୍ୟବସ୍ଥା କରିବୁ। ତାପରେ ଘର କେମିତି ତିଆରି ଯିବ ତାର ବ୍ୟବସ୍ଥା କରିବୁ। ଏ ନେଇକି ଆମେ ବର୍ତ୍ତମାନ ରହିଛୁ।
ଦେଖୁଥିଲେ ଜଣେ ଲୋକ ପ୍ରତିନିଧି କହୁଥିଲେ, ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସିଏ ବି ଉପସ୍ଥିତ ଅଛନ୍ତି, ଲୋକମାନଙ୍କର ଦୁଃଖ ସୁବିଧା ଅସୁବିଧା ଦେଖୁଛନ୍ତି ଏବଂ ବାତ୍ୟା ପରେ ଯାହାର ଘର ଦ୍ୱାର ଭାଙ୍ଗିଥିବ ଘର ତାଙ୍କୁ ଯୋଗାଇ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଇ ଆଶ୍ରୟସ୍ଥଳୀ ପାଖକୁ ଯିବା, ଯେଉଁମାନେ ଅଛନ୍ତି ଲୋକମାନଙ୍କ ପାଖକୁ ଯିବା। କ'ଣ କହିବେ, ତମକୁ ସବୁ ସୁଯୋଗ ଯୋଗାଇ ଦିଆହେଉଛି ଖାଇବା ପିଇବା?
ହଁ, ସବୁ ଦିଆହେଉଛି।
ଆପଣଙ୍କର ଘର କ'ଣ, କେମିତି କ'ଣ ଘର?
ଘର ତ ମାଟି ଘର ଆମର।
ମାଟି ଘର ଭାଙ୍ଗିବାର ସମ୍ଭାବନା ଅଛି?
ନା, ଭାଙ୍ଗିବାର ସମୟ ଅଛି। ସବୁ ଭାଙ୍ଗି ସରିଲା, ଆଉ ଘର କ'ଣ ଘର ଦଉଛି ନା କ'ଣ? ଘର ଭଲ କରି ଦେଲେ ସିନା।
କେମିତି କ'ଣ ସୁବିଧା ମିଳୁଛି ଏଠି?
ଖାଇବା ପାଇଁ ସୁବିଧା ମିଳୁଛି।
ସବୁ ମିଳୁଛି?
ହଁ।
ଶୁଣିପାରୁଥିଲେ ଯେ ଆଶ୍ରୟସ୍ଥଳୀ ଆମର ଜଣେ କହୁଥିଲେ, ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ତାଙ୍କର କହିବା କଥା ହେଲା ମାଟି ଘର, ଛପର ଘର ଭାଙ୍ଗିବାର ସମ୍ଭାବନା ଅଛି। ଲୋକ ଯେଉଁମାନେ ତାଙ୍କର ପରିବାରର ଲୋକ ଅଛନ୍ତି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସେମାନେ ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଟାକି ଆମେ କହୁଥିଲୁ କୋହ୍ଲବରପଦା UP ସ୍କୁଲକୁ। ବର୍ତ୍ତମାନ ଅଛନ୍ତି ଆହୁରି 50 ଲୋକ ବର୍ତ୍ତମାନ ଅଛନ୍ତି, ଆହୁରି ସମ୍ଭାବନା ଅଛି ଆହୁରି ଲୋକ ଏଠି ଆସିବି ଗ୍ୟାଦରିଂ ହେବେ। ସୁବିଧା ସୁଯୋଗ ଯେଉଁ ସାର୍ କହୁଥିଲେ ଯୋଗାଇ ଦିଆଯିବ ବୋଲିକିରି। ଦେଖାଯାଉ ବାତ୍ୟାର ପ୍ରକୋପ ଯେଭଳି ଭାବରେ ବଢ଼ୁଛି ଖଣି ଅଞ୍ଚଳରେ, ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ତ ଆହୁରି ପ୍ରଭାବ ବଢ଼ୁଥିବ, କିନ୍ତୁ ଖଣି ଅଞ୍ଚଳରେ ବି ତା ବି କମ୍ ହେଇନି ବର୍ତ୍ତମାନ ଏଠି। ତ ସେଥିପାଇଁ ବର୍ତ୍ତମାନ ଆମେ ଉପସ୍ଥିତ ଥିଲୁ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସାର୍ମାନଙ୍କର ପ୍ରତିକ୍ରିୟା ନେଉଥିଲୁ। କେନ୍ଦୁଝର ଜିଲ୍ଲାରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।